ଯେତେବେଳେ ଝିଅ ଆମକୁ କଲ୍ କଲା, ସେ କହିଲା କି ମୁଁ ଗୋଟେ ଜଙ୍ଗଲରେ ଅଛି, ତା ଉପରେ ଆଟେମ୍ପ୍ଟ ହୋଇଛି ସେକ୍ସୁଆଲ ଅସଲ୍ଟରେ।
ଲିଫ୍ଟ ଦେବା ବାହାନାରେ ଯୁବତୀଙ୍କୁ ଅପହରଣ ଉଦ୍ୟମ। ଆମେ ଆଲୋଚନା କରିବା, ଆମ ସହିତ ଡିସିପି ରହିଛନ୍ତି। ସାର୍, କେତେ ଚ୍ୟାଲେଞ୍ଜ ଥିଲା ଯେତେବେଳେ ଆପଣ ଅପରେସନ୍ ଆରମ୍ଭ କରିଥିଲେ? ଯେତେ ଟାଇମ୍ ବିତୁଥିଲା ସେତେ ଯୁବତୀଙ୍କ ପ୍ରତି ବିପଦ ବି ବଢ଼ୁଥିଲା। କେମିତି ଚ୍ୟାଲେଞ୍ଜ ଥିଲା ଅପରେସନ୍?
ଏଇଟା ଆପଣମାନେ ଜାଣିପାରିବେ କି କେତେ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ଝିଅ ଆମକୁ କଲ୍ କଲା, ସେ କହିଲା କି ମୁଁ ଗୋଟେ ଜଙ୍ଗଲରେ ଅଛି, ତା ଉପରେ ଆଟେମ୍ପ୍ଟ ହୋଇଛି ସେକ୍ସୁଆଲ ଅସଲ୍ଟରେ। ତାପରେ ଚ୍ୟାଲେଞ୍ଜ ପାର୍ଟ କ'ଣ ଥିଲା, ସେ କହିଲା କି ସେ ରାସ୍ତାଟା ଖୋଜି ପାରୁନି, ଜଙ୍ଗଲ ବହୁତ ଘନା ଅଛି। ଏଟା ରତନପୁର ରିଜର୍ଭ ଫରେଷ୍ଟ ଥିଲା ଏଟା। और ସେ ତାଙ୍କ GPS location ବି ଅନ୍ ତାଙ୍କର ମୋବାଇଲରେ ନଥିଲା और ତାଙ୍କୁ କରିବାଟା ବି ଆସୁନଥିଲା କି କେମିତି ଇନେବଲ୍ କରିବ GPS ଲୋକେସନକୁ। ତାପରେ ତାର ମୋବାଇଲରେ ବ୍ୟାଟେରୀ ମାତ୍ର 10% ବଞ୍ଚିଥିଲା। ତ ସେଥିପାଇଁ ଚ୍ୟାଲେଞ୍ଜେସ୍ ବଢ଼ିଯାଇଥିଲା କି ଯଦି ତାଙ୍କର ମୋବାଇଲଟା ଡିସଚାର୍ଜ ହେଇଯିବ ତାହେଲେ और ରାତିରେ ଯଦି ହେଇଯିବ ତାହେଲେ ତାକୁ ଖୋଜିବାଟା ବହୁତ ଡିଫିକଲ୍ଟ ରହିବ। ଆଉ ୱାଇଲ୍ଡ ଆନିମଲରେ ବି ଆଟାକ୍ରେ ସେଥିରେ ଖତରା ଥିଲା, because reserve ଫରେଷ୍ଟରେ ଯେଉଁ ଲୋକାଲ ଲୋକ କହୁଥିଲେ କି ଭାଲୁ ଗୁଫା ଇଏ ସବୁ ବି ଅଛି। ତ ସେଥିପାଇଁ ଆମର ସର୍ବପ୍ରଥମ ଟାର୍ଗେଟ୍ ଥିଲା ଭିକ୍ଟିମକୁ କେମିତି ଜଲ୍ଦିରୁ ଜଲ୍ଦି ଆମେ ରେସ୍କ୍ୟୁ କରିବୁ, ସେଠି ଖୋଜିବୁ। ତ ଯେହେତୁ ତାଙ୍କ GPS location on ନଥିଲା, ଲୋକେସନ୍ ପଠାଇ ପାରୁନଥିଲା, ସେଥିପାଇଁ और ବି ଚ୍ୟାଲେଞ୍ଜେସ୍ ବଢ଼ିଯାଇଥିଲା। ତ ଆମର ACP zone 3 Prashant ଲିଡରସିପ୍ରେ ମଲ୍ଟିପଲ୍ ଟିମ୍ସ ଫର୍ମ କରାଗଲା। IIC ଇନଫୋଭ୍ୟାଲି ଚନ୍ଦ୍ରକାନ୍ତ ରହିଲେ, IIC Stalin ଜଟନୀର, IIC Bharatpur, IIC Khandagiri, Tamando, ସମସ୍ତ ମାନେ ମିଶିକି ଡିଫରେଣ୍ଟ ଡିଫରେଣ୍ଟ ଟିମ୍ସ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ଗଲେ। ଲୋକମାନେ ବି, ଜେନେରାଲ ପବ୍ଲିକରେ ବି ବହୁତ ସପୋର୍ଟ ଥିଲା। ସବୁ ଟିମ୍ ସମୟରେ ତାଙ୍କର ବି ଚାରି ଚାରି ପାଞ୍ଚ ପାଞ୍ଚ ଲୋକ ହେଇକି ଥିଲେ। ଏମିତି ଟୋଟାଲ 50ରୁ ଉର୍ଦ୍ଧ୍ୱ ଲୋକ ସମସ୍ତ ମାନେ ଖୋଜିଲେ। ତାପରେ ଆମେ ପ୍ଲାନ୍ କରିଥିଲୁ କି ଆମେ ଡ୍ରୋନ୍ରୁ ଖୋଜିବୁ। ଡ୍ରୋନ୍ରେ ଆମେ ତାକୁ ଗାଇଡ଼ କରିଥିଲୁ କି ଆପଣ ସେ କ୍ୟାନୋପି ଏରିଆରେ ନା ରହିକି ଓପନ୍ ଏରିଆରେ ରହିବେ। ତ ବଟ୍ ସେ ଯେହେତୁ ଛାନିଆ ହେଇଯାଇଥିଲା, ତ ସେ ସବୁବେଳେ ମୁଭମେଣ୍ଟ କରୁଥିଲା, ତ ସେଥିପାଇଁ ତାକୁ ଖୋଜିବାଟା ଡିଫିକଲ୍ଟ ଥିଲା। ତାପରେ ଆମେ ଆଉ ଗୋଟେ ପ୍ଲାନ୍ କରିଥିଲୁ କି ଆମେ ଜଟନୀରୁ ଆମେ ଦିୱାଲିରେ ଯେଉଁ ରକେଟ୍ ଆମେ ୟୁଜ୍ କରୁଛୁ ସେଇଟା ବି ମଗାଇ ଦେଇଥିଲୁ କି ରକେଟ୍ଟା ଚଲାଇକି ତାକୁ ସେ ଡାଇରେକ୍ସନ୍ ପଟେ ଡାକିବୁ। ଗନ୍ ଫ୍ଲେୟର ୟୁଜ୍ କରିବାଟା ପ୍ଲାନ୍ କରିଦେଇଥିଲୁ। ଫାଇନାଲି ଆମର ଲୋକାଲ ଲୋକର ସହାୟତାରୁ और ମଲ୍ଟିପଲ୍ ଟିମ୍ ସେରେ ଯେଉଁ କୋଅର୍ଡିନେଟେଡ୍ ଏଫର୍ଟ ଯୋଗୁଁ ଆମେ ତାକୁ ଖୋଜି ପାରିଲୁ। ଅନ୍ଧାର ହେବା ପୂର୍ବରୁ ଆମେ ଖୋଜି ପାରିଲୁ। ତ ଫାର୍ଷ୍ଟ ଚ୍ୟାଲେଞ୍ଜ ଆମର ଯେଉଁ ଥିଲା ଭିକ୍ଟିମକୁ ସେଫଲି ରେସ୍କ୍ୟୁ କରିବାଟା, ସେଇଟା ଆମେ 3-4 ଘଣ୍ଟା ଭିତରେ ସଫଳ ହେଲୁ और ଭିକ୍ଟିମକୁ ନେଇକି ଆସିଲୁ।
ସାର୍, ଆମେ ଦେଖିଲୁ ବହୁତ ବଛା ବଛା ଅଫିସର ସେ ଜାଗାରେ ଥିଲେ ଆଉ ବହୁତ ଜଙ୍ଗଲ ଭିତରେ ପଶିକି ମାଟି ସହିତ ମିଶିକି ବି ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଇଏ ଗୋଟେ ଲାଗୁଛି ଯେ ଟ୍ରେନିଂ ସମୟର ଦୃଶ୍ୟ ଆମେ ଦେଖିବାକୁ ପାଇଲୁ ଏବେ।
ନିହାତି ସେଇଟା ତ ଓଡ଼ିଶା ପୁଲିସରେ ମ୍ୟାଣ୍ଡେଟରୀ ଅଛି SOG ଟ୍ରେନିଂଟା। ତ ଏଠି ଯେଉଁ ବି ଆମର ଅଫିସର ମାନେ ଯାଇଥିଲେ, ସମସ୍ତ ମାନେ SOG trained ଅଛନ୍ତି। ତ ସେମାନେ ପାଇଁ ଜଙ୍ଗଲରେ ସର୍ଚ୍ଚ କରିବାଟା କି ଜଙ୍ଗଲରେ ଯିବାଟା କୌଣସି ନୂଆ କଥା ନଥିଲା। ସମସ୍ତ ମାନେ ଆଣ୍ଟି ନକ୍ସଲ ଅପରେସନରେ ପାର୍ଟିସିପେଟ୍ କରିଛନ୍ତି। ତ ଏଇଟା ସେ ଏକ୍ସପିରିଏନ୍ସଟା ନିହାତି ଏଥିରେ ଅଫିସର ମାନଙ୍କୁ କାମ ଆସିଛି।
ସାର୍, ଯୁବତୀ ମାନେ ଲିଫ୍ଟ ମାନେ ମାଗୁଛନ୍ତି କି କିଏ ଲିଫ୍ଟ ଦଉଛନ୍ତି। ସୁନୀଲ ଯେତେବେଳେ ଲିଫ୍ଟ ଦେଇଥିଲେ, କ'ଣ ଉଦ୍ଦେଶ୍ୟ ଥିଲା ତାଙ୍କୁ ସେ ଜଙ୍ଗଲ ପାଖକୁ ନବା କି ସେ ଜଙ୍ଗଲ ଭିତରକୁ ନବାର?
ସେ ଖୋର୍ଦ୍ଧା ବସ୍ ଷ୍ଟାଣ୍ଡରେ ସେ ଲିଫ୍ଟ ଅଫର କରିଥିଲା ନିଜେ ନିଜେ ନା, ତ ଭିକ୍ଟିମ୍ ହୁଏତ ବେଶୀ ଚିନ୍ତା କରିନି और ତାଙ୍କର କଥାରେ ପଡ଼ିକି ଲିଫ୍ଟ ନେଇଯାଇଛି। ତାଙ୍କୁ ଯିବାର ଥିଲା, ଗୋଟେ ତାଙ୍କ ରିଲେଟିଭ୍ ଗୋଟେ ହସ୍ପିଟାଲରେ ଥିଲେ, ସେପଟେ ଯିବାର ଥିଲା। ତ ସେଥିପାଇଁ ହୁଏତ ସେ ଜଲ୍ଦବାଜିରେ ବି ଥିଲେ और ଯେ ଲିଫ୍ଟ ଅଫର କଲେ ତ ସେ ତାଙ୍କୁ ଆକ୍ସେପ୍ଟ କରିଦେଲେ। ପର ତାଙ୍କ ଆମକୁ ଲାଗୁଛି ସେ ଆକ୍ୟୁଜ୍ରେ ଯେଉଁ ମନ୍ଦ ଉଦ୍ଦେଶ୍ୟ ଥିଲା ସେ ଷ୍ଟାର୍ଟିଂରୁ ହିଁ ଥିଲା, କାରଣ ତାପରେ ପରେ ସେ ଜଙ୍ଗଲଟା ଆରମ୍ଭ ହେଉଛି ଇନଫୋଭ୍ୟାଲି ଏରିଆରେ ରତନପୁର ରିଜର୍ଭ ଫରେଷ୍ଟ। ତ ସେ ରତନପୁର ରିଜର୍ଭ ଫରେଷ୍ଟ ପଟେ ଯେତେବେଳେ ଟର୍ନ କରିଦେଲା, ସେତେବେଳେ ଭିକ୍ଟିମ୍ ବି ଅବଜେକ୍ସନ୍ ରେଜ୍ କଲା କି ଏପଟେ କେଉଁଠି ଯାଉଛନ୍ତି, ଏପଟେ ସେ ରାସ୍ତା ନୁହଁ। ତାପରେ ସେ ବିଭିନ୍ନ ଆଳ ଦେଖାଇଲା, ଏଇଟା ସର୍ଟକଟ୍ ଅଛି और ସବୁ ଅଛି। ତାପରେ ଆମେ ତାଙ୍କୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ, ଆଟେମ୍ପ୍ଟ ଟୁ ରେପ୍ ସେକ୍ସନରେ ଆମେ ତାକୁ ଆରେଷ୍ଟ କରିଛୁ और ଆଜି ଆମେ ତାକୁ ଫରୱାର୍ଡ଼ କରିବୁ।
ସୁନୀଲ ତ ସାର୍ ଘର ନୟାଗଡ଼, ଭୁବନେଶ୍ୱରରେ କ'ଣ କରୁଥିଲା, କୋଉଠି ରହୁଥିଲା, କ'ଣ କରୁଥିଲା ସୁନୀଲ?
ସେ ଏ ପ୍ରକାରର ଲୋକ ଚାରିଆଡ଼େ ବୁଲୁଛନ୍ତି ନା, ତ ସେ ତାଙ୍କର କୌଣସି କାମ ପାଇଁ ଆସିଥିବ। ତ ଫର୍ଦର ଡିଟେଲ ଆମେ ବର୍ତ୍ତମାନ ଅଣ୍ଡର ଭେରିଫିକେସନ୍ ଅଛି, ଠିକ୍ ଅଛି।
ସାର୍, ରେସ୍କ୍ୟୁ କଲା ବେଳକୁ ଭିକ୍ଟିମଙ୍କ କଣ୍ଡିସନ କେମିତି ଥିଲା?
ଭିକ୍ଟିମ୍ ଆମେ ବଡ଼ ସନ୍ତୋଷ ଆମେ ପାଇଲୁ କି ଭିକ୍ଟିମ୍ ସେଫ୍ ଥିଲା ଆଉ ତାପରେ ଇମିଡ଼ିଏଟଲି ଆମେ ଥାନାକୁ ନା ନେଇକି ଯାଇକି ତାକୁ ହସ୍ପିଟାଲ ନେଇଗଲୁ। ପ୍ରିଲିମିନାରୀ ଯେଉଁ ତାଙ୍କର ଯେଉଁ ଜଙ୍ଗଲ ଯୋଗୁଁ ଯେଉଁ ମାଇନର ଇଞ୍ଜୁରି ବଗେରା ଥିଲା, ସେଇଟା ସବୁ ଟ୍ରିଟମେଣ୍ଟ କରାଇଲୁ। ବାକି ସେ ପୁରା ସେଫ୍ ଅଛି, ହେଲ୍ଦି ଅଛି, ଭଲ ଅଛନ୍ତି।
ସାର୍, ଶେଷରେ କ'ଣ କହିବେ, ଯେଉଁମାନେ ଲିଫ୍ଟ ମାଗୁଛନ୍ତି କି ଲିଫ୍ଟ ଯାଉଛନ୍ତି ତାଙ୍କୁ କ'ଣ ସାବଧାନ ରହିବା ଆବଶ୍ୟକତା ରହିଛି?
ନିହାତି ଏଇଟା ତ ଆମେ ଛୁଆବେଳରୁ ଆମେ ଆମର ପେରେଣ୍ଟସ୍ ସମସ୍ତେ କହୁଛନ୍ତି କି ଅନନୋନ୍ ଲୋକରୁ ଲିଫ୍ଟ ନେବାଟା ଠିକ୍ ନାହିଁ और ଗତକାଲି ଯେଉଁ ହେଇଛି ସେଇଟା ଗୋଟେ ତାର ଉଦାହରଣ ଅଛି।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଆମ ସହିତ ଭୁବନେଶ୍ୱର ଡିସିପି ଥିଲେ, କିନ୍ତୁ ବଡ଼ କଥା ହେଉଛି ଯେତେ ସମୟ ବିତୁଥିଲା ଯୁବତୀଙ୍କର ସେତେ ଜୀବନ ପ୍ରତି ବିପଦ କଥା ଆମେ କହିବା, କାହିଁକିନା ଆମେ ଦେଖୁଥିଲୁ ଯେ ସେ ଜାଗାରେ ବଛା ବଛା ପୋଲିସ ଅଧିକାରୀମାନେ ସେ ଜାଗାରେ ଥିଲେ ଆଉ ରେସ୍କ୍ୟୁ ପାଇଁ ନିଜେ ମାଟି ସହିତ ମିଶି ତାଙ୍କ ଜୀବନ ପ୍ରତି କେମିତି ବିପଦ ନ ଆସୁ ତା ପାଇଁ ଏକ ଅପରେସନ୍ ଉଦ୍ୟମ କରିଥିଲେ। ଯେତେବେଳେ ସେ ଅପରେସନରେ ଯୁବତୀଙ୍କୁ ଉଦ୍ଧାର ପରେ ସୁନୀଲକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।